ରଘୁନାଥ, କାହିଁ ଯାଇ ରହିଲ ହେ ପ୍ରଭୁ? ମୋର କୃତ କର୍ମ ପାଇଁ କଣ କ୍ଷମା ନାହିଁ ପ୍ରଭୁ? କୃପା କୃପାର ଦେବ କରୁଣା ସାଗର, ମୋ ପାଇଁ କି ହୋଇବେ ନିର୍ଦ୍ଦୟ?
ଭରତ।
ଗୁରୁଦେବ, ଆଉ କେତେ ଦିନେ, ଆଉ କେତେ ଦିନେ ପାପୀକୁ ଦେଖି ଭରତର ରାମ ଦର୍ଶନ ଆଶା କଣ ହବ ନାହିଁ ପୂର୍ଣ୍ଣ? ଦୟାନିଧି ଦାଶରଥି କଣ ମତେ ଦେବେ ନାହିଁ କ୍ଷମା?
ଭରତ।
ଗୁରୁଦେବ।
କିଏ କହେ, କିଏ କହେ ପାପୀ ବୋଲି ତତେ? ମୋ ଆଗରେ ମହାଜ୍ଞାନୀ ଆଉ ମହାଧର୍ମବାନ ତୁ। ଅଚିରେ ତୋ ଅଭିଳାଷ ହୋଇବ ପୂରଣ। ନିଶ୍ଚୟ ଭେଟିବୁ ରାମ ରାଘବ। ହଁ, ରାମ ରାଘବ।
ଗୀତି।
ସ୍ୱାମୀ, ଆଉ କେତେ ଦୂର ସେଇ ଚିତ୍ରକୂଟ ବନ? କର୍କଶ କଣ୍ଟକ ପଥ ହେଇଛି। ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ। ଏ ତୁମ ପଥରେ ଥିବା ଆଘାତ କଣ୍ଟକର ଆଘାତକୁ ମୁଁ ତ ସହ୍ୟ କରିପାରୁନି ସ୍ୱାମୀ, ସହ୍ୟ କରିପାରୁନି।
ଜାନକୀ, ଏଇ ତ ସେଇ ଚିତ୍ରକୂଟ ବନ। ସୀତେ, ଜୀବନର ଦୀର୍ଘ ପଥ ରହିଅଛି ବାକି। ବହୁ ବନ ବହୁ ପଥ ଥମିବା ଜୀବନେ।
ସ୍ୱାମୀ।
ଜାନକୀ।
ମନ୍ଦବିହୀନ ରାଜା ରାଜେଶ୍ୱର ରାମଚନ୍ଦ୍ର ସୀତାଚନ୍ଦ୍ର ତ୍ରିଜଗତପତି। ଯେଉଁ ପାଦ ସେବିବା ପାଇଁ ଚାହିଁଥାନ୍ତି ଏ ସକଳ ଦେବତା, ସେହି ପାଦ ଘୁରେ ଆଜି ଏ କଣ୍ଟକ ବନରେ।
ଲକ୍ଷ୍ମଣ, ଆରେ ଭାଇ।
ଭାଇ।
ସୁଖ ଦୁଃଖ ପୂର୍ବାର୍ଜିତ କର୍ମଫଳ, ମାତ୍ର ଆଶା ହିଁ ପରମ ଦୁଃଖ ଆଉ ତ୍ୟାଗ ହିଁ ପରମ ସୁଖ।
ଭାଇ।
ସୁଖ ଦୁଃଖ ମାନସର ଐକାଧିକ ଚିତ୍ତ।
ଭାଇ।
ଲକ୍ଷ୍ମଣ।
ବହୁ ଦୂରେ ଶୁଣାଯାଏ ବହୁ ଧ୍ୱନି।
ତେବେ ଯାଅରେ ଲକ୍ଷ୍ମଣ, ବୃକ୍ଷରୋହଣ ପୂର୍ବକ ଦେଖି ଆସ କିଏ ସେ ଆଉ କାହିଁକି କରେ କୋଳାହଳ।
ଯଥାଦେଶ ଭାଇ।
ଲକ୍ଷ୍ମଣ।
ସେ ଅନ୍ୟ କେହି ନୁହେଁ ଭାଇ, ଆସୁଛି ଭରତ।
ଭରତ?
ହଁ ଭାଇ, ଚତୁରଙ୍ଗିଣୀ ସେନା ସାଥେ ଆସୁଛି ଭରତ।
ଲକ୍ଷ୍ମଣ।
ରାମ ବନବାସ ଅନ୍ୟାୟକୁ ଶିର ପାତି ସହିଛି ଲକ୍ଷ୍ମଣ ବୋଲି। ଏହିବାର କ୍ଷମା ନାହିଁ ତାର। ପ୍ରକୃତରେ ମୁଁ ଯଦି ରାମର ସେବକ ଆଉ କ୍ଷତ୍ରିୟ ସନ୍ତାନ, ତେବେ ରାମଦ୍ରୋହୀ ଭରତକୁ ଦେବି ଉପଯୁକ୍ତ ଶିକ୍ଷା।
ଲକ୍ଷ୍ମଣ, ଆରେ ଭାଇ, ଆସୁ ଭାଇ ଭରତ। ଦେଖି ନେତ୍ରେ ଭରତର ନବ ଅଭିଷିକ୍ତ ନୃପନିବେଶ। ପ୍ରାଣ ମୋର ହୋଇବ ଶକ୍ତି।
କହେ ବର, ମୁଁ ଚାହେଁ ଭରତର ଶାନ୍ତି।
ଭାଇ ରଘୁନାଥ!
ଶତ୍ରୁଘ୍ନ!
ରଘୁନାଥ!
ରଘୁନାଥ! ଜାନକୀ! ଲକ୍ଷ୍ମଣ!
ବହୁ ଚୁକି ପରେ।
ଭରତ,
ପ୍ରଭୁ,
ପୁତ୍ର ହୋଇ ମାତୃପ୍ରାଣେ ଦିଅ ନାହିଁ ଦୁଃଖ, କହ ନାହିଁ ନିଷ୍ଠୁର ବଚନ।
ପ୍ରଭୁ,
ଭରତ,
ତୁମ ବାକ୍ୟ ଶିର ଧାର୍ଯ୍ୟ ମମ, କିନ୍ତୁ ପାଷାଣେ ଗଠିତ ଏହାର ଶରୀର, ମାତୃତ୍ୱର କୋମଳତା ନାହିଁ ଲେଶ ମାତ୍ର।
ଭରତ,
ଯେଉଁ ଶିରେ ବିରାଜୁଥାନ୍ତା ସୁବର୍ଣ୍ଣ ମୁକୁଟ,
ଭରତ,
ସେହି ଶିରେ ଅଛି ଜଟା ଭାର। ଅଶର୍ଯ୍ୟା ବସ୍ୟା ଶରୀର ଆଜି ଘୁରେ ବନେ ବନେ। ରାକ୍ଷସୀ ନ ହୋଇ ଯଦି ହୋଇଥାନ୍ତା ମା, ବିଦୀର୍ଣ୍ଣ ହୁଅନ୍ତା ଦେଖି ଏହି ରୂପ, ଫୁଟି ଯାଇଥାନ୍ତା ଚକ୍ଷୁ ଅଶ୍ରୁର ପ୍ରଭାବେ।
ଭରତ, ଭରତ,
ପ୍ରଭୁ,
ତୋ ପ୍ରତି ମୋର ଚରମ ଆଦେଶ, ଦିନେ ହେଲେ ଜନନୀ ଅନ୍ତରେ ଦେବୁ ନାହିଁ ଦୁଃଖ। ଆରେ ଭାଇ, ଦୁଃଖେ ଯଦି ମା ଆମର କରିବେ କ୍ରନ୍ଦନ, ଶାନ୍ତି ନ ମିଳିବ କେବେ ଆମ ଏଇ ପୁତ୍ରର ଜୀବନ।
ଧନ୍ୟ ଧନ୍ୟ ରାମଚନ୍ଦ୍ର,
ଗୁରୁଦେବ,
ଭରତ, ଅଯୋଧ୍ୟାରୁ ତୁମେ ସମସ୍ତେ ତ ଆସିଲ, କିନ୍ତୁ
ପିତାଙ୍କ କଥା କହୁଛ ନା ଦେବୀ?
ହଁ ହଁ ଭରତ, କାହାନ୍ତି ପିତା?
ପିତା,
କିପରି ଅଛନ୍ତି ପିତା? କୁହ ଭରତ, କଣ ହୋଇଛି ପିତାଙ୍କର?
କହ ଭାଇ, କହ, କଣ ହୋଇଛି?
ପିତା, ସେ ଆଉ ଇହ ଜଗତରେ ନାହାନ୍ତି।
କି ଦୁର୍ଭାଗ୍ୟ, ଆଜି ରାମର ଜୀବନ। ଅନ୍ତିମ ସମୟ ମଧ୍ୟ ଦେଖିପାରିଲେ ନାହିଁ ପିତାଙ୍କ ବଦନ।
ଶୋକର ଯୋଗ୍ୟ ନୁହନ୍ତି ରାଜା ଦଶରଥ।
ଦେବ,
ରାଜା ପୁତ୍ର ସମ ପାଳିଥିଲେ ଏ ସମସ୍ତ ପ୍ରଜା। ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନକୁ ଲଭି ପୁତ୍ର ରୂପେ ପରଧନେ ପୂଜ୍ୟ ଦଶରଥ।
ପିତା, ଏସବୁ କଣ ଶୁଣାଉଛ ପିତା?
ଜୀବନରେ ଲଭି ବହୁ ଦୁଃଖ ଆଉ ସୁଖ, ରାମ ବିଚ୍ଛେଦ ରାମ ରାମ କହି